ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ଯେନ୍ତା ଜାଣିଛନ୍, ଆଜି ହେଇଗଲା, ଆଜି ସଣ୍ଡେ, ରବିବାର, ଆଉ ଆଜି ସୂର୍ଯ୍ୟପରାଗ ବି ପଡୁଛି। ଯେନ୍ତାକି ସମସ୍ତେ ସକାଳୁ ଉଠିକିରି ଗାଧିକିରି ଶୁଖା ଶୁଖି ଜିନିଷ ସମସ୍ତେ ଖାଇ ପିଇ ସାରିଦେବେ। ମୁଇଁ ଆଗରୁ ବି କହିଥିଲି ଆଗର ଦିନର ବ୍ଲଗ୍ରେ। ଆଉ ଆମେ ବି ଶୁଖା ଜିନିଷ ସବୁ ବିସ୍କୁଟ କିଏ ଚା ହେନ୍ତା ଖାଇ ଖୁଆକିରି ସମସ୍ତେ ଯେ ଯାହା ରୁମ୍ରେ ବସିଛୁଁ। ଏଇଟା ମୁଇଁ ମିତ ବାବୁ ଘର ରୁମ୍ରେ ବସିଛେଁ। ଆଜି ମିତ ବାବୁ ଅଛେ। ମିତ ବାବୁକେ ଦେଖୁନ୍, ହାଏ କରୁଛେ। ମିତ, ହାଏ। କିଛି କହିବୁ?
କିଛି ନି କହେ।
କିଛି ନି କହେ କହୁଛେ। ଦେଖୁନ୍, ଟିକେ ଆମର୍ ବାବୁଟା ରାଗିଟା ତ, ହେଥିର୍ଲାଗି କିଛି ନାଇଁ କହେ ବୋଲି କହୁଛେ। ଆଉ ରିତ ବାବୁ ପବଜି ଖେଲୁଛେ, ସେ ବି ଆଉ ଗୋଟେ ରୁମ୍ରେ ଅଛେ। ସମସ୍ତେ ବସିଛନ୍। 2:10 ବାଦ ସମସ୍ତେ ଆମେ ଗାଧି ଗୁଧାକିନା ତାପରେ ଘର ଦ୍ୱାର ସବୁ ସଫାସୁଫି କରିକିନା ତାପରେ ଖାନା ପିନା ଯେନ୍ଟା ବି ଖାଇବେ, ରୁଟି ହଉ ଯେନ୍ଟା ଯିଏ ଯେନ୍ତା ଖାଇବେ କହା ହେବା, ଭାତ ଭତି ରାନ୍ଧି ହେବା। ତାର ଆଗରୁ ତ ରନ୍ଧା ବଢ଼ା କିଛି ନାହିଁ। ଯିଏ ଯେନ୍ତା ଭଜନ ଭଜନୀ ଶୁଣୁଛନ୍, ଯେ ଯାହା ରୁମ୍ରେ ସମସ୍ତେ ବ୍ୟସ୍ତ ଅଛନ୍।
ଫ୍ରେଣ୍ଡସ୍, ମୋର୍ ମା କେ କହ ଟିକେ ମୁକେ ଫୋନ ଦେବେ।
କାଲି ମୁଇଁ ଯେନ୍ ଗୋଟେ ଭିଡ଼ିଓ ଚାଲିଥିଲି ମୋର୍ ଭାଇ ପୁଅର, ଦେଖିବେ କେନ୍ତା କମେଡ଼ି କରୁଛେ। ତାର ନୂଆ ନୂଆ କମେଡ଼ି, ମାନେ ନୂଆ ନୂଆ ଆକ୍ଟିଭିଟି କରୁଛେ, ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ଆପଣମାନେ ବି ଦେଖିବେ ବୋଲି ମୁଇଁ ଛାଡ଼ିଛେ, ଏନ୍ଜୟ କରୁନ୍ ବାବୁର ଦେଖିକିନା। ଆଉ ବି ଯଦି ମୁଇଁ ହେନ୍ତା କିଛି କ୍ଲିପ୍ ପାଇବି ବୋଲେ ଆପଣମାନଙ୍କୁ ଦେବି। ଆପଣମାନେ ବାବୁର କ୍ଲିପ୍ ଦେଖିବେ ଆଉ ଏନ୍ଜୟ କରିବେ, କମେଣ୍ଟ ଦେବେ। ଆଉ ଇ ମୋର୍ ବ୍ଲଗ୍କେ ଯେନ୍ ନୂଆ ସବସ୍କ୍ରାଇବର ମାନେ ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଣା କହୁଥିଲି ଗୋଟେ, ମୋର୍ ଯେତେ ସବସ୍କ୍ରାଇବର ପୁରୁଣାଟା ଅଛନ୍, ନୂଆ ପୁରୁଣା ସଭେ ମୋତେ ସପୋର୍ଟ କରୁଛନ୍ ଆଉ ସବକର୍ କମେଣ୍ଟ ପଢ଼ିକିରି ବହୁତ ଖୁସି ବି ଲାଗୁଛେ। କାଲି ମୁଇଁ ଫେସବୁକ୍ରେ ଲାଇଭ୍ ଆସିଥିଲି, ବହୁତ ଲୋକ ଜାଣି ନାଇଁ ପାରିଥିବେ। ମୋର୍ ଫେସବୁକ୍ର ଲିଙ୍କ୍ ମୁଇଁ ୟୁଟ୍ୟୁବ୍ରେ ଦେଇ ଦେଇଥିମି। ଯେନ୍ ମାନେ ମୋତେ ଜଏନ୍ କରବାର୍ ଲାଗି ଚାହିଁବେ, ଫେସବୁକ୍କେ ଯାଇକିନା ଜଏନ୍ କରି ପକାବେ। ମୁଇଁ ଫେସବୁକ୍ରେ ଫିଲହାଲ ଆଉ ଘେ ବି ଲାଇଭ୍ରେ ଆଇବି, ମୁଇଁ କହିବି କେଭେ ଆଇବି ଯେ। ଆମର୍ ସବୁ ଚାଲିଛେ, ଠିକ୍ ଅଛେ। ଆମର୍ ପୂଜା ପାଠ ତ ଆଜି ତ ବୋଧେ ଦୁଇ ପହରେ ଆଉ ନାଇଁ ହୁଏନ, ସିଧା ସନ୍ଧ୍ୟା ଦିଆହେବା। ଗାଧି ଗୁଧା କିନା ମହାପ୍ରଭୁ ଟିକେ ପୁଛାପୁଛି ତ କରି ଲାଗ୍ବା ନା। ଗାଧି ଗୁଧା ସାରିଲା ପରେ ମହାପ୍ରଭୁକେ ପୁଛାପୁଛି କରିଦିଆହେବା। ମା ଅଧା ଲୋକ କହୁଛନ୍ ପୂଜା କରିବେ, ଅଧା ଲୋକ ନାଇଁ କାହା ନହେଲେ କାଲି ସକାଳୁ ଯାଇକିରି ପୂଜା ହେବା। ସନ୍ଧ୍ୟାଟା ବୋଧେ ଖାଲି ସନ୍ଧ୍ୟାରେ ଦିଆହେବା। ଏ ରିତ ବାବୁ ଆସୁଛନ୍, ଦେଖୁନ୍। ରୀତା ଭାଗିଦେଲା। ଭାଇ ପୁରା ଲାଗି ପଡୁଛନ୍ ଘାଏକେ ଘାଏ, ଦେଖୁଛନ୍ କାଣା କହୁଛେ ଏବେ। ଛାଡ଼ୁନ୍, ଇଗ୍ନୋର କରିବେ କଥା ମାନେ ଟିକେ। ଠିକ୍ ଅଛେ, ମୁଇଁ ଫେର୍ ବାଦ ବେ ପଛକା କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ବସି ବସି ପୁରା ବୋର୍ ଲାଗିଗଲାନ। ଆଉ 10-15 ମିନିଟ୍ ଟାଇମ୍ ଅଛି, ଏବେ ସରିଯିବା ଟାଇମିଂ। ଦେଖୁନ୍ କେନ୍ତା ଆମର୍ ସାନଟା ବସିଛେ। ଇଆଡ଼େ ଦେଖୁନ୍। ହାଏ କର ରେ ସ୍ୱାତି, ହାଏ କର। ଦେଖୁଛନ୍, ବସି ବସି ପୁରା ବୋର୍ ଲାଗିଗଲାନ। ଆଉ ଟିକେ ଟାଇମ୍ ବାଦ ଗଧା ଗୁଧି କରିକିନା ରନ୍ଧା ବଢ଼ା। ଛୁଆମାନେ ଭୁକେ ବି ହେଲେନ। ରିତ ବାବୁ କାଣା ଖାଇବି କାଣା ଖାଇବି ହଉଛେ, ତାର୍ ମା ବିରଝୁଥିଲା ଏଟା। ଆଉ 5-10 ମିନିଟ୍ ଅଟକୁ ବୋଲି କହୁଛେ। ଏବେ ଜଷ୍ଟ ଛାଡ଼ି ଆସ୍ବା, ଏବେ ସରିଯିବା। ସରିଲା ପରେ ଗାଧି ଗୁଧା କିନା ଭାତ ଫାତ ରନ୍ଧା ହେବା ଆଉ ତାପରେ ଛୁଆମାନେ ଖାଇବେ। ଘର ଦ୍ୱାର ସଫାସଫି ହଉ ହଉ 3 ବାଜିଯିବା ବୋଲେ ତାପରେ ରନ୍ଧା ବଢ଼ା ହେବା। ଆଉ ଆଜି ବ୍ଲଗ୍ ମୁଇଁ ଇନ ଠିକ୍ ଅଛେ ରଖୁଛେଁ। ଆଉ ରେସିପି ଗୋଟେ ଦେଖାବି ଯେନ୍ଟା କରାହେବା ବୋଲେ ଏଇ ବ୍ଲଗ୍ଟା ରଖୁଛେଁ। ରାତିରେ ଯଦି ହେବା ବୋଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଟିକେ କଥା ହେବି। ଏବେ କାମ ଧାମରେ ବିଜି ରହିଯିବି ଆଉ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ନାଇପାରେ। ଠିକ୍ ଅଛେ, ରହୁଛି। ଦେଖୁନ୍, ଆଜି Father's Day, happy Father's Day. ମୁଇଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ କେତେଟା ଦେଇଛେଁ, ଦେଖି ପକାବେ ଆଉ ଏନ୍ଜୟ କରିବେ। ମୋ ସବସ୍କ୍ରାଇବର ଜଣେ କହିଥିଲେ ମୋମୋସ୍ କରବାର୍ ଲାଗି। ଚାଲୁନ୍ ମୋମୋସ୍ କର୍ମା। ମଇଦାରେ ଟିକେ ମାତ୍ର ତେଲ ଦେମା, ଟିକେ ଲୁଣ ଦେଇକିରି ମଇଦାକେ ଚିଟକି ଦେମା। ଦେଖୁନ୍, ପାଣି ଟିକେ ଟିକେ ଦେଇକିନା ହାଲକା ହାଲକା ଚିଟକିମା, ଟିକେ ନରମ କରି ଚିଟକିମା। ଚିଟକି ସାରିଲା ପରେ ତାକେ ଢାପି ରେଷ୍ଟ କରବାର୍ ଲାଗି ଟିକେ ବେଲ୍ ରଖିଦେମା। ଦେଖୁନ୍, ଚିଟକି ସାରିଲା ପରେ ରେଷ୍ଟ କରବାର୍ ଲାଗି ତାକେ ରଖିଦେମା, ଭଲସେ ଚିଟକି ଦେମା। ତାପରେ ଏଇଟା ମୁଇଁ ବନ୍ଧାକୋବିକେ କୁଟି ଦେଇଛେଁ, ଗାଜର, ପିଆଜ, ପନିର, ଆଉ ଏଇଟା ହେଲା ଲେସୁଣ, ଅଦା, କଞ୍ଚା ମିର୍ଚା ଆଉ ମକା ବି ଟିକେ, ସୁଇଟ୍ କର୍ନ ମକା ବି ଟିକେ ନିଆ ହେଇଛେ। ଦେଖୁନ୍, ପହଲା ଅଦାକେ ଭାଜି, ଟିକେ ଭାଜିକିରି କର୍ମା। କଞ୍ଚାଟା କଲେ ବି ହେସି ଯେ, ଟିକେ ଭାଜିଦେମା। ଅଦା ରସୁଣକେ ପକେଇଦେମା ସେଥିରେ।
ଭଲ୍ ଟିକେ, ବେଶୀ ନାଇଁ ଭାଜୁଁ, ଟିକେ ଟିକେ ଭାଜ୍ମା ଷ୍ଟଫିଂ ଦେବାର୍ ଲାଗି। ଦେଖୁନ୍, ପିଆଜକେ କାଟିଥିଲା ପକେଇଦେମା। ସବୁ ପରିବା ଯାହା ଯାହା ମୁଇଁ କାଟିଥିଲି ଦେଖାଲି ଆପଣଙ୍କୁ ତାହା ତାହା। ଦେଖୁନ୍, ଗାଜରକେ କୁଟି ଦେଇଥିଲି, ବନ୍ଧାକୋବିକେ କୁଟି ଦେଇଥିଲି, ସବୁକେ ଭାଜିଦେମା। ଭଲ୍ ହେଇଥିଲା ବୋଲି କହୁଥିଲେ, ବେଶୀ ଟିକେ ଟାଇମ୍ ନାଇଁ ଥାଇ, ହେଥିଲାଗି କମ୍ କରାହେଇଥିଲା, କେନ୍ତା ହେବା ବୋଲି। ଆଉ ଦିନେ ଫେର୍ କରବି ମୁଇଁ। ଦେଖୁନ୍, ଭାଜି ଦଉଛେଁ ସେଟାକେ। ଲାଷ୍ଟରେ ପନିର୍କେ ଦେଇଦେମା। ପନିର୍କେ ବି ପୁରା ଛୋଟ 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 କରି କଟା ହେଇଛେ, କୁରି ନାଇଁ, କଟା ହେଇଛେ। ଦେଖୁନ୍, ଏଇଟା ସୁଇଟ୍ କର୍ନ, ସୁଇଟ୍ କର୍ନକେ ଦେଇଦେମା। ସୁଇଟ୍ କର୍ନକେ ଭଲସେ ଦେଇକିନା, ସୁଇଟ୍ କର୍ନକେ ସିଝେଇକି ଦିଆ ହେଇଛେ। ଆଉ ଲୁଣ ଲଗେଇଦେମା, ଯେତେ ଲାଗ୍ବା ହେତ୍କି ଲୁଣ ଲଗାବେ। ଲୁଣ ଲଗାଲା ପରେ ଭଲସେ ଟିକେ ଭାଜିଦେମା। ପାଣି ପୁଣା ବାହାରବା ବେଲେ ପାଣିଟା ନାଇଁ ବାହାରେ, ହେତ୍କି ଟିକେ ପାଣି ବାହାରବା, କମିଯିବା। ଆଉ ଟିକେ ସୋୟା ସସ୍ ସେଥିରେ ପକେଇଦେମା, ଟିକେ ହାଲକା ଦେଇଦେମା, ବେଶୀ ନାଇଁ। ଦେଖ, ଭାଜି ହେଇଗଲାନ, ତାକେ ବାହାର କରିଦେମା। ଚାଲୁନ୍, ତାର୍ ଲାଗି ଚଟନି ବନାମା ମୋମୋସ୍ର। ପାତଲଘଣ୍ଟାକେ ସିଝେଇଦେମା। ଦେଖୁନ୍, ଏଥିରେ ଡାଲଚିନି ଆଉ ଶୁଖା ଲଙ୍କାକେ ଦେଇଦେମା। ଚାରି ଚାରି ବଡ଼ ବଡ଼ ଫାଲ୍ କରାହେଇଛେ। ଦେଖୁନ୍, ତା ଚୁପା ମାନେ କାଢ଼ମା, ଦେଖୁଥାଉନ୍। ଦେଖୁନ୍, ସିଝିଗଲାନ। ଆଉ ଏଥିରେ ପିଆଜକେ ପକେଇଦେମା, ଚୁପା କାଢ଼ିକିନା ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ସସ୍ ରେଡ଼ି। ବହୁତ ବଢ଼ିଆ ଟେଷ୍ଟ ହେବା, ଆପଣମାନେ ବି ଘରେ ଟ୍ରାଏଲ୍ କରିବେ। ରସୁଣ, ଗୋଟେ କଢ଼େଇରେ ରସୁଣ ଦେଇଦେମା, ତେଲ ଟିକେ ହାଲକା ଦେଇକିନା ସେ ସସ୍କେ ଏଥିରେ ଦେମା। ରସୁଣର ଫ୍ଲେଭରଟା ବହୁତ ଭଲ୍ ଆଏସି। ଏନ୍ତା ଏକା ସସ୍ କରବେ, ବହୁତ ଟେଷ୍ଟ ଥିଲା। ଟିକେ ବେଶୀ ରାଗ ହେଇଗଲା ବୋଲି ଚିନି ଟିକେ ବି ଆମେ ପକେଇ ପାର୍ମା, ଖଟା ମିଠା ଆଉ ରାଗର ଫ୍ଲେଭରଟା ଆସ୍ବା। ଦେଖୁନ୍, ଏଟା ମୁଇଁ ଷ୍ଟଫିଂ ଭରୁଛେଁ। ଯେନ୍ତା ଆମେ ପୋଟଲି କରସୁଁ, ହେନ୍ତା କରି କରିକିନି ସବୁକେ ଭରି ଦଉଛେଁ। ଦେଖୁନ୍, ଲମ୍ବା ବି କରିପାରବେ, ପୋଟଲି ବି କରିଦଉଛେଁ। ସବୁକେ ଛୋଟ ଛୋଟ ଗୁଲା କରିକିନା ପତଲା ପତଲା, ମଝିଟାକେ ବେଶୀ ପତଲା ନାଇଁ କରବେ, ସାଇଡ଼ଟା ପତଲା ହେଲେ ଚଲବା। ଟିକେ ଧରଲା ହେଲେ ଅସୁବିଧା ହେସି, ପତଲା ଥିସି, ଦେଖିକିରି ହାତେ ଟିକେ ଧରବେ। ଆଉ ଚେପେ ଚେପିକିନା ଚେପେ ଚେପିକିନା ସବୁକେ ପୋଟଲି ଏନ୍ତା କରିକିନା ଆଘ ରେଡ଼ି କରିକିରି ରଖମା ସବୁକେ। ଦେଖୁନ୍, ଲମ୍ବା ବି କରିପାରବେ। ଦେଖୁନ୍, ମୁଇଁ ଦୁଇ ଚାରି ପ୍ରକାରର କରିକି ଦେଖଉଛେଁ ଆପଣଙ୍କୁ। ଛୋଟ ଛୋଟ ଗୋଲା କରବେ ଆଉ ଟିକେ ପତଲା, ଅତି ମୋଟା ନାଇଁ କି ଅତି ବି ପତଲା ନାଇଁ କରବେ, ଯେନ୍ତାକି ଛିଡ଼ି ଯିବା। ଦେଖୁନ୍, ଟିକେ ଟିକେ ମୁଡ଼ି ଦେଇକିନା କରବେ। ତଲେ ରଖିକିନା ବି ହାତେ ଧରି ନାଇଁ ପାରଲେ ଆଉ ତଲେ ରଖିକିରି ବି କରିପାରବେ। ଏଇଟା ଗୋଟେ ପ୍ରକାର। ଦେଖୁନ୍, ଆମେ ଯେନ୍ତା ଭୁଜିଆ ନାଇଁ କରସୁଁ, ହେନ୍ତା କରିକିରି ସାଇଡ଼୍ ଆଡ଼ୁ ମୁଡ଼ି ଦେବେ। ଏଇଟା ଗୋଟେ ଟାଇପ୍ର ମୋମୋସ୍। ଯେନ୍ତା ବି କରିପାରବେ, ଏନ୍ତା ପୋଟଲି କଲେ ବେଶୀ ଭଲ୍ ହେସି। ମୁଇଁ ବେଶୀ କରି ପୋଟଲି କରିଥିଲି, ଆପଣଙ୍କୁ ଦେଖାବାର୍ ଲାଗି ଦୁଇ ଚାରି ପ୍ରକାର କରିଦେଇଛେଁ। ଦେଖୁନ୍, ଷ୍ଟଫିଂ ଏନ୍ତା ଦେମା ଆଉ ତାକେ ଧର୍ମା। ମୁଇଁ କେନ୍ତା ମୁଡ଼ୁଛେ ଦେଖୁନ୍, ସାଇଡ଼୍ ଆଡ଼ୁ ଧୀରେ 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 କିରି ଚେପେ ଚେପିକିରି ମୁଡ଼ିଦେମା ଆଉ ଭିତରେ ଭରି ହେଇଯିବା। ଦେଖୁନ୍, ଆମର୍ ପୋଟଲି ରେଡ଼ି। ଆଉ ସବୁ ପୋଟଲିକେ ମୁଇଁ ପାଖୁ ଦେଖାଲି, ଜାଣିପାରବେ କି ନି ବୋଲି। ଗୋଟେ ଏନ୍ତା ଜାଲି ଏନ୍ତା କଣାଟା ନେମା, ଆପଣଙ୍କ ପାଖେ ଯେନ୍ତା ଥିଲେ ବି ନେବେ। ଆଉ ତେଲ ଟିକେ ଲଗେଇଦେମା ଆଉ ସବୁ ମୋମୋସ୍କେ ତାର୍ ଉପରେ ଥୋଇଦେମା। ଏଟାକେ ଷ୍ଟିମ୍ ଦେମା, ଚାହିଁଲେ ଏଟାକେ ଛାନି ବି ହେସି, ଆମେ ଷ୍ଟିମ୍ ଦେବାରଟା କରିଥିଲୁ। କିଏ ଖାଇବା କିଏ ନାଇଁ ବୋଲି କମ୍ କରାହେଇଥିଲା, ଫେର୍ ବି ସମସ୍ତେ ପସନ୍ଦ କଲେ, ଆଉ କରିଥିତ କି ନାଇଁ ବୋଲି କହୁଥିଲେ। ଗୋଟେ ଡେକ୍ଚିରେ ଗରମ ପାଣି ଦେଇଦେମା। ଗରମ ପାଣି ଫୁଟବା ବୋଲେ ହେ ଯେନ୍ ଜାଲିକେ ନେମା, ତାର୍ ଉପରେ ଥୋଇଦେମା। ଦେଖୁନ୍, ଥୋଇକିରି ଗ୍ଲାସ୍ ଗୋଟେ ଥାଲି ଥୁଲା ଯେନ୍ଟା ଆପଣଙ୍କ ପାଖରେ ଥାପି। ଦେଖୁନ୍, ସିଝିଗଲାନ, ଆମର୍ ମୋମୋସ୍ ରେଡ଼ି ହେଇଗଲାନ। ଦେଖୁନ୍, ଦୁଇ ସାଇଡ଼୍ରୁ ଦେଖିବେ ଚପ୍ ଚପ୍ କରୁଛେ କି କେନ୍ତା ଯେ ନାଇଁ କରବାର୍ ବୋଲେ ମୋମୋସ୍ ରେଡ଼ି ହେଇଗଲା। ଚଟନି ସାଙ୍ଗେ ସର୍ଭ କରବେ। ସିଓର ଟ୍ରାଏଲ୍ କରବେ, ବହୁତ ଭଲ୍ ଥିଲା, ବହୁତ ଟେଷ୍ଟି ଥିଲା।
ଆଉ ଟ୍ରାଏଲ୍ କରବେ ଆଉ ମୋତେ କହିବେ କେନ୍ତା ଲାଗଲା। ଆଜି ପୁରା ଥକା ଲାଗଲାନ, ମୁଇଁ ଆଉ ଆପଣଙ୍କ ସାଙ୍ଗେ ଆଉ କଥା ହେଇ ନାଇଁ ପାରିଲି। ଦ୍ୱିପହରେ କଥା ହେଇଥିଲି। ଗାଧିକିରି ରନ୍ଧା ବଢ଼ା ସବୁଥିରେ ପୁରା ବ୍ୟସ୍ତ। ଛୁଆମାନେ ପୁରା ଭୁକେ ହେଇଯାଉଥିଲେ, ଗଧା ଗୁଧି ଘର ଦ୍ୱାର ସଫା, ହେଥିରେ ପୁରା ଦିନ ପାଇଗଲା। ଆଉ ଗୋଟେ କାଲକେ ଯଦି ହେବା ବୋଲେ ଗୋଟେ ଜିନିଷ ଦେଖାବି। ସେ ସାମାନଟା ଆଇଲା ଘରକେ, ସେଥିରେ ସେଟା ସବୁ ଫିଟିଙ୍ଗ ଫିଟିଙ୍ଗ, ହେଥିରେ ଏକା ମୋର୍ ଦିନ ପାହିଗଲା। ଯଦି ହେବା ବୋଲେ ଆପଣଙ୍କୁ ଦେଖାମି। ହଁ, ଆଉ ଗୋଟେ କଥା, ଆଜି ହେଲା Father's Day. Happy Father's Day ବାପା। ମୋର୍ ଶ୍ୱଶୁର ତ ନାଇଁନ, ତାଙ୍କୁ ବି ଦୁଇ ଜଣଙ୍କୁ, ଆଉ ଯେତେ ମୋର୍ ମଉସା ମାନେ ଅଛନ୍, ବଡ଼ମାନେ, ସବକୁ ହ୍ୟାପି ଫାଦର୍ସ ଡେ। ଯେନ୍ମାନେ ମୋର୍ ବାପା ସାଙ୍ଗର ସମାନ, ସବକୁ। ଫାଦର୍ସ ଡେରେ ମୁଇଁ ଆଜି କିଛି ବେଶୀ କହବାର୍ ଲାଗି କିଛି ଚାହୁଁଥିଲି। ଇ ଏଦେ ବଇସଛନ୍, ମୋବାଇଲ ଧରିଛନ୍ ଥକିକିନା। ରିତ୍ ବାବୁ ଶୋଇ ପଡ଼ିছে ଏଦେ। ଏବେ 8 ବାଜିଛି, ବେଶୀ ଟାଇମ୍ ବି ନିଆ ହୁଏ, 8 ବାଜିছে। ମୁଇଁ ଦେଖୁଛନ୍ କି ନାଇଁ, ସବୁଆଡ଼େ ସବୁ ପଡ଼ିଛେ, କିଛି ସକଲା ବଟଲା ନିଆ କରେ। ଆମ ଟିଭି ଟୁଭା ସବୁ ଖୋଲା ହେଇଛେ, ସବୁ ସେଟିଂ କରାହଉଛେ, ରୁମ୍ ପୁରା ଅସ୍କଟ ହେଇକିରି ପଡ଼ିଛେ। ହେଥିଲାଗି ମୁଇଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଭଲସେ ମୁଇଁ ହେଇ ନାଇଁ ପାରିଲିନ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଇନେ ରଖୁଛେ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଲାଇକ୍ କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।